ପୂର୍ବତନ ବିଧାୟିକା ଭି.ସୁଜ୍ଞାନୀ କୁମାରୀ ଦେଓଙ୍କ ପରଲୋକ। ଭି.ସୁଜ୍ଞାନୀ କୁମାରୀ ଦେଓଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ରାତି 12 ଘଣ୍ଟା 44 ମିନିଟରେ 87 ବର୍ଷ ବୟସରେ ପରଲୋକ ହୋଇଛି। ଖଲିକୋଟ ଓ କବି ସୂର୍ଯ୍ୟନଗରରୁ 10 ଥର ବିଧାୟକ ହୋଇଛନ୍ତି ସୁଜ୍ଞାନ କୁମାରୀ। ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2 ଥର ବିଧାୟକ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଚେନ୍ନାଇ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ରାଣୀଙ୍କ ବିୟୋଗରେ ରାଜ୍ୟ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। ଭି.ସୁଜ୍ଞାନ କୁମାର ଦେଓ କେବଳ ଯେ ବିଧାୟକ ଥିଲେ ତାହା ନୁହେଁ, ସମାଜସେବୀ, କୃଷିଜୀବୀ ଭାବେ ବି ଥିଲା ତାଙ୍କର ସ୍ୱତନ୍ତ୍ର ପରିଚୟ। 1937 ମସିହା ଅଗଷ୍ଟ ମାସ 5 ତାରିଖରେ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ ସୁଜ୍ଞାନ କୁମାରୀ। ବାପାଙ୍କ ନାମ ରାଜା ଆର୍.ଭି.ଏମ୍. ନୀଳାଦ୍ରି ଦେଓ ଏବଂ ସ୍ୱାମୀଙ୍କ ନାମ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓ। 1974, 1977, 1985, 1990, 1995, 2000, 2004, 2009 ଏବଂ 2014ରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସୁଜ୍ଞାନୀ କୁମାରୀ ଦେଓ।
As you know, we are here in Chennai to see Srimati Sugyani Devi, who is one of the most senior members of our political party. She has been 10 times MLA of the party, and she is very ill, and we are praying for her, all of us are. And of course, we are tremendously grateful for all the hard work she has done for Odisha. The doctors say that she is serious, so all of us are praying for her.
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।